ଜୁହାର, ଜୟ ମା ଅନ୍ଧାରୀ। ମୁଇଁ ଆପଣମାନଙ୍କର ପ୍ୟାରା ସନାନୀ। ଆପଣମାନକେ ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖାବି ପୁରା ଆମର ଦେଶୀ ଷ୍ଟାଇଲରେ। ଷ୍ଟାଇଲଟା ତ ଦେଶୀ ହେ, ବାକି କାମଟା ପୁରା ଆମର କାଁ କହେସନ୍ ଯେଟା ପାସରି ଦେଲି। ଆମର ରାତି ବହୁତ ବର୍ଷା ପବନ, ଧୁକା ପବନ ହେଇଛେ, ଲାଇଟିଂ ବି। ତ ଆଜ୍ ସାହସପୁର ଫିଡର ଆଉ ଆମର ମୁନ୍ଦ୍ରାଜୋର ଫିଡର ଦୁଇଟା ବ୍ରେକ୍ଡାଉନ୍ ହେଇଛେ। ବ୍ରେକ୍ଡାଉନ୍ଟା ହେବା ତ ସବୁ ଫିଡର ହେଇଛେ। ବାକି ଆଜ୍ ମୁଇଁ ଆପଣମାନଙ୍କୁ ଦେଖାବି କେନ୍ତା ଆମେ ବ୍ରେକ୍ଡାଉନ୍ ଥି କାମ କରସୁଁ, କେନ୍ ସାଇଡ଼୍ ଥି ଫଲ୍ଟି ହେଇଛେ ଆଉ ଗଛ ପଡ଼ିଛେ ଯେ କେନ୍ତା କାଣା ହେଇଛେ। ଶୁନବାର୍ କେ ମିଲିଛେ ଯେ ତ ବାଇଗଣପୁର ସାଇଡ଼୍ଟା ଦୁଇଟା ସ୍ପାନ୍ ଛିଡ଼ି ଦେଇଛେ, ତିନିଟା। ତ ଏ ଭିଡ଼ିଓରେ ମୁଇଁ ଦେଖାବି ଆପଣମାନକେ ଆମେ କେନ୍ତା କାମ କରସୁଁ ଆଉ କେନ୍ତା ମେନ୍ ପାୱାର କମ୍ ଥିଲେ ବି ମାନେ କାମକେ ଇଜି ୱେରେ ମାନେ କାମ କରିକେ ଜଲ୍ଦି ସାରସୁଁଟା। ତ ଯୋଉ ଇହାଦେ ମୁଇଁ ତ ଘରୁ ବାହାରି ଗଲିନଟା, ଆଉ ବାକି ଏରା ଅଛେ ରାସ୍ତା ଥି, ତାରପରେ ଦେଖମା କେନ୍ତା କାଣା ହଉଛେ।
A few moments later.
ରାତି ଯେନ୍ ହିସାବ ଥି ବର୍ଷା ହଉଥାଏ ଆଉ ଧୁକା ପବନ ହଉଥିଲା, ହେତା ଲାଗି ବହୁତ ଆମର୍ ଗଛ ଖୁଣ୍ଟ ଭଙ୍ଗେଇକରି ଲାଇନ୍ ତାର ଛିଡ଼େଇ ଦେଇଛେ। ଦେଖବାର୍ କେ ଗଲେ ଆମର୍ ତ ଟିକେ ଖୁବ୍ ଅସୁବିଧା ହେଇଯାଇଛେ ଆମର୍ ଲାଇନମ୍ୟାନ୍ ମାନଙ୍କର। ଆମର୍ ଅନ୍ଧାରୀ ପର୍ବତ ଯେନ୍ ଅନ୍ଧାରୀ ମା ଅଛନ୍, ସେନେ କି ଗୋଟେ ମାଚିସ୍ ମାରି ଦେଇଥିଲା ୟା ଫିର୍ ମହୁଲ ନଚନ୍ କି ଗୋଟେ ନିଆଁ ଜାଲି ଦେଇଥିଲା। ତ ବହୁତ ଭୟଙ୍କର ହିସାବ ସେ ନିଆଁ ଧରିଥିଲା ସେନେକା। ଆଉ ଦେଖବାର୍ କେ ଗଲେ ଆଜକା ସରି କାଲ ରାତିକା ଆମର୍ ବର୍ଷା ହେଲା ବେଲେ ସବୁ ନିଆଁ ଲିଭେଇ ଯାଇଛେ। ଭିଡ଼ିଓ କ୍ଲିପ୍ଟେ ଥିଲା, ମୁଇଁ ଆଟାଚ୍ କରିଦେବି, ଆପଣମାନେ ଦେଖି ପାରବେ କେନ୍ତା ନିଆଁ ଧରିଥିଲା ଯେ। ଆଉ ଏଇଟା ତ ମା ଅନ୍ଧାରୀର କୃପାନୁ ବର୍ଷା ହେଲା ଲେଖେ ଲାଗଲା ମତେ। ସରି ସରି, ମାନେ ମା ଅନ୍ଧାରୀଙ୍କ ତାଙ୍କର ମାନେ ବଞ୍ଚାବାର୍ କାଜେ ବର୍ଷା ହେଲା, ମତେ ତ ଏନ୍ତା ଲାଗଲା। ବଟ୍ ଆପଣମାନେ ଦେଖିବେ ଭିଡ଼ିଓ କ୍ଲିପ୍ଟା କେନ୍ତା ନିଆଁ ଧରିଥିଲା ଯେ, ଆଉ ଏଖେନ୍ ବର୍ଷା ହେଲା ବେଲେ ନିଆଁଟା ପୁରା ଲିଭି ଯାଇଛେ। ଏଇଟା ଗୋଟେ। ଆଉ ରାତି ଆମେ ତ ଲଗଭଗ 11:30ରୁ 2 ବଜିଗଲା ଲାଇନ୍ ମାନେ ଦଉନ୍ ଦଉନ୍। ଆଉ ଦେଖୁଁ ଏଖେନ୍ କେନ୍ତା କାଣା ହଉଛେ ଯେ, କାହିଁକି ଆମ ଡୁମିଡି ନେଟିପଡ଼ା ସାଇଡ଼୍ ବି ବ୍ରେକ୍ଡାଉନ୍ ଅଛେ ଆଉ ବାଇଗଣପୁର ସାଇଡ଼୍ ବି ବ୍ରେକ୍ଡାଉନ୍ ଅଛେ। ଯୋଉ ଇହାଦେ କେନ୍ତା କାଣା ହଉଛେ ଦେଖମା।
ପଠାବି।
ଫାଟି ଯାଇଛେ।
ହେତ୍କି ରଖ, ହେତ୍କି ରଖ।
ତୁ କେବେ ନା କେବେ କାହାକୁ ଦେବୁ ତୁ ମନ।
କଡ଼ା।
One hour later.
ଘାଏ ତ ଭାବୁଥିଲି ଯେ ଭିଡ଼ିଓଟା ବନାମା ନି ବନଉ, ବନାମା କି ନି ବନଉ, ବନାମା କି ନି ବନଉ। ବାକି ଯେନ୍ ହିସାବ ସେ କାଲ୍ ଧୁକା ପବନ ଆଉ ବର୍ଷା ହେଇଛେ, ଭିଡ଼ିଓଟା ବନଉ, କେନ୍ତା କାଣା ଫଲ୍ଟି ହେସି ଆପଣମାନଙ୍କୁ ଦେଖାମୁ। ଧୁକା ପାଏନ୍ କଲେ ଆମକୁ କେତେ ହଇରାଣ ଲାଗ୍ସି, କେନ୍ତା ଗଛ ଖୁଟ୍ ଭଙ୍ଗେଇକିରା ଆମର୍ ଲାଇନ୍ ତାର୍ ଛିଡ଼େଇ ଦେସି, ସେନୁ କେତେ କଥା ଅଛି ଦେଖବେ ବୋଲେ କହୁନ୍। ତ ଦେଖୁନ୍ କେନ୍ତା ଫଲ୍ଟ ହେଇଛେ ଯେ, ଫଲ୍ଟ ତ ନି ପାଉଁ, ଜାଗାକେ ପହଞ୍ଚିଲୁନ। ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମୁ ଏଖେନ୍ ଆମର୍ ଲାଇନମ୍ୟାନ୍ ଯେନ୍ତି କେନ୍ତା କାଟସୁଁ ଯେ। ତ ଯୋଉ ଇହାଦେ ଏଇଟା ହଉଛି ଆମର ଅସ୍ତ୍ର ଆଉ ଶସ୍ତ୍ର, ଡିସଚାର୍ଜର, ସର୍ଟିଂ ଚେନ୍, ହେଲମେଟ୍, ବୁଡ଼ିଆ ଦୁଇଟା, ରସି ଆଉ ଆମର ରିକ୍ସନ୍ଦା। ତ ଇଆଣୁ ଚାଲି ଚାଲି ପାରଲୁନୁ ସେଆଡ଼େ ଜଙ୍ଗଲ ଭିତର ଦି। ତ ରାତି ତ ଫଲ୍ଟି ଖୋଜି ଖୋଜା ଦେଖୁଁ, ବଟ୍ ରାତି ଜନା ନି ପଡ଼ଲା, ଖୁବ୍ ରାତି ହେଇଯାଇଥିଲାନ, 1:30 ବାଜି ଯାଇଥିଲାନ। ତ ଇହାଦେ ଦେଖୁଁ କେନ୍ତା କାଣା ହଉଛେ ଫଲ୍ଟି। ଆଉ ଯେତ୍କି ଜଲ୍ଦି ହେବା ଲାଇନ୍ ଦେଇକିନା ଆମେ ଆମର୍ କାମ ସାରିକିରା ମୁନ୍ଦ୍ରାଜୋର ଫିଡ଼ ଯିମୁ। ସେନେ ବି ବାଇଗଣପୁର ଠାନେ ଏକା ଦୁଇ ସ୍ପାନ୍ କଣ୍ଡକ୍ଟର ଛିଡ଼ି ଦେଇଛେ। ତ ଆପଣମାନେ ଭିଡ଼ିଓ ଥି ପୁରା ଲାଷ୍ଟ ତକ୍ ଦେଖୁନ୍, ଆମେ କେନ୍ତା ବ୍ରେକ୍ଡାଉନ୍ ହେଲେ କେନ୍ତା କାମ କରସୁଁ। ଏଟା ଆମର ଫଲ୍ଟ ଖୋଜା ଚାଲିଛେ। ଆମେ କାମ କରିଯାଇଥିଲୁ ବେଲେ ଏଇଟା ଗାଡ଼ି ଥି କାଣା କି ଚକା ଥି ମାଏଟ୍ ଢୁକି ଯାଇଛେ, ଗାଡ଼ି ନି ଚଲବାର୍। ରାସ୍ତାଟା ଏନ୍ତା ଖଲିଆ ମାଟି, ଖଲିଆ ମାଟି ତ ଏଇଟା କେନେ ମାଟି କେ ଜାନେ ଢୁକି ଯାଇଛେ ଇହାଦେ। ଖଲିଆ ମାଟି ନି ହେଇଥିଲେ ବି ଖଲିଆ ମାଟି। ଗାଡ଼ି ଅଟକିକି ରାଦେ ଆମେ ଏଟା ମାଟି ଲଗେଇଛୁଁ, ତାରପରେ ଯିମୁ। ଦୀର୍ଘ 1.5 ଘଣ୍ଟା ସମୟ ପରେ ଆମର୍ କାମର ଅନ୍ତ ଘଟିଲା। ଆଉ ଫଲ୍ଟ ଆମେ ଏଖେନ୍ ପାଇଛୁଁ, ଯେନ୍ଟାକି ଆମର୍ ଦୁଇଟା ଫେଜ୍ରେ ବଂଶ ବାଜୁଛେ। ଆଉ ବ୍ରେକ୍ଡାଉନ୍କେ ଆଟେଣ୍ଡ କରବାର୍ ଲାଗି ଆମେ ତିନି ଲୋକ୍ ଅଛୁଁ, ମୁଇଁ, ରିଙ୍କୁ ଦା ଆଉ ରିକ୍ସନ୍ ଦା। ଆଉ ଆମର୍ ସବୁ ପେପର୍ ୱାର୍କ, TBT ସବୁ ସାରି ସୁରାକିନା ଏଛେନ୍ କାମ କର୍ମୁ। ସବୁ TBT paper ସବୁ ଦେଖ, TBT paper work ସବୁ ଟାଇମ୍ ମାନେ ସବୁ ଜିନିଷ୍ ଦେଖାଲେ ଭିଡ଼ିଓଟା ଖୁବ୍ ଲମ୍ବା ହେଇଯିବା। ଏଖେନ୍ ଦେଖମା ଆସୁନ୍ ଫଲ୍ଟ କେନ୍ତା ହେଇଛେ ଯେ। ଆଉ ଇ ଜାଗାନେ ତ ଆମେ ଦୁଇ ଲୋକ ଅଛୁଁ, ମୁଇଁ ଆର୍ ରିକ୍ସନ୍ଦା, ଆଉ ରିଙ୍କୁ ତାର ବାଇକ୍ଟା ଖରାପ ହେଇଗଲା, ସେ ବାଟେ ତାପନେ ସେନେ ଅଛନ୍। ତ ଇହାଦେ ଦେଖୁନ୍ କେନ୍ତା ଫଲ୍ଟ ହେଇଛେ, ବାଉଁଶ କେନ୍ତା ପଡ଼ିଛେ ଯେ। ତ ଜାଗାଟା ହଉଛି ଏଇଟା ଆମର ଡୁମେଡିର ନେଟିପଡ଼ା। ଆଉ ଏଇ ଜାଗାନେ ଦେଖୁନ୍, ଏଇଟା ଆମର ବାଉଁଶଟା ପଡ଼ିଛେ ଆଉ ତିନି ଫେଜ୍ ତି ଚିଆଁ ହେଇଛେ, ଦୁଇ ଫେଜ୍ ତି ଦେଖୁଛନ୍ ଏଇଟା। ତ ଏଖେନ୍ ଲାଇନ୍ କ୍ଲିୟରେନ୍ସ ନେଇ ସାରିଲା ପରେ ଏଇ ବାଉଁଶଟା କାଟିଦମୁ ଏଠାନୁ। ଆଉ ଏଇଟା ଏଲସି କ୍ଲିୟର ନେମୁ। ତାରପରେ ଆମର ଡିସଚାର୍ଜ ସଟିଂ ଇନେ ଅଛେ, ମାରମୁ ଇନାକା, ନାଇଁ ତ ଆଗ ଦିନ ପଡ଼ଲେ ମାରମୁ ଡିସଚାର୍ଜ ସଟିଂ। ତାରପରେ ଇ ବାଉଁଶଟା ଆଉ ଇ ବାଉଁଶଟା ଦୁଇଟା କାଟିକା ଲାଇନ୍ ଚାର୍ଜ କରମୁ। ଦେଖୁଛନ୍ କେନ୍ ହିସାବ ଥି ଗଛ ପଡ଼ିଛେ ଏଟା, ଆଉ ଆମର ତିନି ଫେଜ୍ ଥି ଚିଆଁ ହଉଛେ। 11 କେଭି ତେ ପଡ଼ିଛେ ଗଛଟା, ପୁରା ଝୁରମୁରି ଯାଇଛେ ସକାଲକେ। ଦେଖୁଛନ୍ ମହା ଗୁଲଗୁଲା ଏ। ଏଟା ଚାଲିଛେ ଆମର ବାଉଁଶ ଘିଚା ଏଖେନ୍। ସେ ଜଗନିଆଟା ଧରୁଛେ ଯେ।
ରହ ତ ଚେନ୍ ଚେନ୍।
ହଁ ତ, ବଢ଼ିଆ ତ। ଧାରଟା ବେଗି ଜାନିଛ। ଏଇଟା ଆମର ବାଉଁଶ ଗୋଟେ କାଟି ସାରିଲୁ, ତଲେ ପଡ଼ଲା।
ଛାଡ଼ିଦିଅ, ପାରବ ହେଲେ। ହେଇଛି ଦେଖ କେନ୍ତା।
ସେ ବାଉଁଶ କାଟି ସାରିଲା ପରେ ଏଇଟା ଗୋଟେ ବାଉଁଶ ବାଜୁଥିଲା, ଏଇଟା ଆମର ଏଠାନେ କଣ୍ଡକ୍ଟର ଠାନେ ଏକା ବୋଇଲେ ଏଇଟା ବି କାଟି ଦଉଛୁଁ। ତାପରେ ଲାଇନ୍ କ୍ଲିୟର ହେଇଯିବା, ଲାଇନ୍ ଚାର୍ଜ କରମୁ। ଆଉ ଏଇ ହିସାବ ଥି ଆମର ବ୍ରେକଡାଉନ୍ କରାଯିସି। ଆଉ ରିସନ୍ କାଣା କହିବୁ କି ପଦେ କେତେ?
ଆମର ତ ଏଇଟା ଏଖେନ୍ ବ୍ରେକଡାଉନ୍ ଏଇଟା ଏଖେନ୍ ଚାଲିଥିଲା, ଏଇଟା ବାଉଁଶ ଗଛ ସରିଥିଲା, ଏଇଟା କାଟିକି ଏଖେନ୍। ଆଉ ତାରପରେ ଫେର୍ ଲାଇନ୍ ଚାର୍ଜ କରମୁ। ଏଇଟା ନ ଆମର ମାନେ ସୁଖ ଚାକିରିଟା ଆମର। ରାତି ବି ଡ୍ୟୁଟି କରି ଲାଗୁଛେ, ଦିନ ମାନ ବି କରି ଲାଗୁଛେ। ଝଡ଼ ତୁଫାନକେ ବି ଆମକେ ମାନିକେ ନି ଲାଗବାର୍। କାଲି ରାତି ତ ଅଧା ବ୍ରେକଡାଉନ୍ ସାରିଥିଲୁ, ଆଉ ଏଖେନ୍ ଏଇଟା ଫେର୍ ଏଇଟା ସବୁ କ୍ଲିୟର କରୁଛୁ ଏଇଟା ଏଖେନ୍ ନେଟିପଡ଼ା ସାଇଡ଼୍ଟା।
ତ ଦେଖଲ, ଆମର ରିକ୍ସନ୍ ଦାଦା କହିଲେ ଅଭିଭାଷଣ ଶୁନିକିରା କାହା କାହା ମାନେ କିଏ କିଏ ମୁକ୍ତ ହେଲେ ଆମର କମେଣ୍ଟ ସେକ୍ସନରେ କହିବେ। ଦେଖୁନ୍, ଏଇଟା ଆମର 11 କେଭି କଣ୍ଡକ୍ଟର ଥିବା ଯାଇକିରି ତାର କେନ୍ତା ହାଲ ହେଇଛେ ଏଇଟା ବାଉଁଶର। ଦେଖୁଛନ୍ ତ କେନ୍ତା ହାଲ ହେଇଛେ ଯେ ବାଉଁଶ ପୁରା ମାନେ କଣ୍ଡକ୍ଟର ଥିବା ଯାଇକିରା ପୁରା ଚୁର ଚୁର ହେଇଯାଇଛେ। ଏଇଟା ଦେଖୁଛନ୍, କଞ୍ଚା ବାଉଁଶ, ପୁରା କଞ୍ଚା ବାଉଁଶଟା ଏନ୍ତା ହେଇଛେ। ତ ଆପଣମାନେ ବି ଦେଖି ଚାହିଁକିରି ଏନ୍ତା ଥରେ ଯଦି ଛିଡ଼ିଛେ ବେଲେ ତା ତଲକେ ନେଇ ଆଇବେ। ଦେଖିଲେ ଇନର ବାଉଁଶ ଇନ ବାଜୁଥିଲାଟା କାଟି ସାରିଦେଲୁ ଏଖେନ୍, ଆଉ ପୁରା ଲାଇନ୍ କ୍ଲିୟର ଅଛେ। ଆଉ ଆପଣମାନେ ଏନ୍ତା କଣ୍ଟିନ୍ୟୁ ଭିଡ଼ିଓକେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ ସେୟାର କରୁନ୍। ଆଉ ଆମର ବ୍ରେକଡାଉନଟା ତ ସରିଗଲା। ଆଉ ଭାବୁଛେଁ ମୁନ୍ଦାଜୋର ଫିଡର୍ ଲାଗି ଗୋଟେ ସେପାରେଟ୍ ଭିଡ଼ିଓ ବନାମା, ଖୁବ୍ ଲମ୍ବା ହେଇଯିବା। ତ ଇ ଭାବେ ଆମର ବ୍ରେକଡାଉନ୍ କାମ କରସୁଁ, ଆଉ ଆପଣ ତ ଦେଖିଲେ କେନ୍ତା କାମ କରସୁଁ ଯେ। ତ ଠିକ୍ ଅଛେ, ଆଉ ଗୋଟେ ଭିଡ଼ିଓ ଥି ମିଲମା। Take care guys, bye bye.